ଚୀନ ସାମଗ୍ରୀ ବିରୋଧରେ ଆମାଜନର କାର୍ଯ୍ୟାନୁଷ୍ଠାନ। କମ୍ପାନୀର ନିୟମାବଳୀ ପାଳନ କରିବାରେ ଫେଲ୍ ହେବାରୁ ଏହି ପ୍ରଡକ୍ଟଗୁଡ଼ିକୁ ଆମାଜନ ବ୍ୟାନ୍ କରିଛି। ଆମେରିକୀୟ ଇ କମର୍ସ କମ୍ପାନୀ ଆମାଜନ ନିଜ ପ୍ଲାଟଫର୍ମରୁ 600 ଚାଇନିଜ୍ ପ୍ରଡକ୍ଟ ବ୍ୟାନ୍ କରିଛି। ରିଭ୍ୟୁ ପଲିସି ଉଲ୍ଲଂଘନ କରିଥିବା ଏହି ପ୍ରଡକ୍ଟଗୁଡ଼ିକୁ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛି ଇ କମର୍ସ ସାଇଟ୍। ଗ୍ରାହକଙ୍କଠାରୁ ପଜିଟିଭ୍ ରିଭ୍ୟୁ ପାଇବା ପାଇଁ ଗିଫ୍ଟ କାର୍ଡ ଅଫର କରୁଥିଲେ ଚାଇନିଜ୍ କମ୍ପାନୀ। ଅନ୍ୟ କେତେକ ପ୍ରଡକ୍ଟ ପାଇଁ କମ୍ପାନୀ ଭିଆଇପି ଟେଷ୍ଟିଂ ଅଫର କରୁଥିବା ବେଳେ ଆଉ କେତେକ ପ୍ରଡକ୍ଟ ୱାରେଣ୍ଟି ପିରିୟଡ଼ ବଢ଼ାଇବାକୁ ମଧ୍ୟ ଅଫର ଦେଉଥିଲେ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏକ ତଥ୍ୟ ଆଧାରରେ ଆମାଜନ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।